ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଅସୁସ୍ଥ, ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ସେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ବାଣପୁର ଉପକାରାଗାରରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ୱାର୍ଡ ନମ୍ବର 11ରେ ତାଙ୍କର ଚିକିତ୍ସା କରାଯାଉଛି। ତାଙ୍କର ନ୍ୟୁରୋଲୋଜି ସମସ୍ୟା ରହିଛି। ଏବେ ସେ ସୁସ୍ଥ ଅଛନ୍ତି। ତେବେ ଆବଶ୍ୟକ ହେଲେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଗତ 12 ତାରିଖରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଭିଡ଼ ଉପରେ ଗାଡ଼ି ମଡ଼ାଇଦେବା ଘଟଣାରେ ଗିରଫ ହୋଇଛନ୍ତି ପ୍ରଶାନ୍ତ ଜଗଦେବ।
ତାଙ୍କର ହଠାତ୍ କାଲି ମୁଣ୍ଡ ବୁଲିଲା ଏବଂ ତାଙ୍କୁ ଟିକେ ଜୋରରେ ମାନେ ଅସୁସ୍ଥ ଅନୁଭବ କଲେ। ସେଥିଲାଗି ତାକୁ ପୋଲିସ ଆଣିକି ରାତିରେ ଆଡ଼ମିସନ୍ କରିଥିଲେ। ତାଙ୍କୁ ଆମେ ଆମ ନର୍ସିଂ ହୋମ୍ରେ ରଖିଛୁ। ତାଙ୍କର ଟିକେ ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଅଛି। ତା ଛଡ଼ା ତାଙ୍କର ଆନୁଷଙ୍ଗିକ ବେସିକ୍ ଚିକିତ୍ସା ବି କିଛି ଏବେ ପରୀକ୍ଷାପତ୍ର କରାଯାଉଛି। ତାଙ୍କର ରାତିରେ ସାଲାଇନ୍ ଆଉ ମେଡ଼ିସିନ କିଛି ଦିଆଯାଇଥିଲା। ତାଙ୍କର ଗୋଟେ ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ଦେଖୁଛୁ। ଆମର ତ ଏଠି ଡକ୍ଟର ନାହାନ୍ତି। ଯଦି ଆଉ ସବୁ ପରୀକ୍ଷାପତ୍ର ଠିକ୍ ବାହାରେ, ଆମେ ନ୍ୟୁରୋଲୋଜି କନସଲଟେସନ୍ ପାଇଁ ତାକୁ ଆମେ କଟକ ମେଡ଼ିକାଲ ବି ପଠାଇ ପାରୁ। କିନ୍ତୁ ଆଜି ଗୋଟେ ଦିନ ତାଙ୍କୁ ଆମେ ସବୁ ପରୀକ୍ଷାପତ୍ର କରିକି ବେସିକ୍ ଚିକିତ୍ସା ଦିଆଯାଉଛି। ଅବସ୍ଥା ଭଲ ଅଛି, ସେମିତି ସିରିୟସ୍ ନାହାନ୍ତି କିମ୍ବା ଆଇସିୟୁରେ ନାହାନ୍ତି, ନର୍ମାଲ ବେଡ଼୍ରେ ଅଛନ୍ତି।